ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାରାମାଉଣ୍ଟ ଖେଳ ପଡ଼ିଆଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ନେତୃତ୍ୱରେ ବିଜେଡି ତାର ରୌପ୍ୟ ଜୟନ୍ତୀ ପ୍ରତିଷ୍ଠା ଦିବସ ପାଳନ କରିଛି। ଭର୍ଚୁଆଲ ମିଟିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେବା ସହ କହିଲେ, ବିଜେଡି ଏବେ ଏକ ସାମାଜିକ ଆନ୍ଦୋଳନ ରୂପେ ପରିଣତ ହୋଇଛି। ବର୍ଷ ବର୍ଷ ଧରି ବିଜେଡି ଓଡ଼ିଶା ଲୋକଙ୍କର ସେବା କରିବ। ଏହି ସଭାରେ ଡକ୍ଟର ସନ୍ତୋଷ ଭେଜ, ସାଂଗଠନିକ ଜିଲ୍ଲା ଭୁବନେଶ୍ୱର ଯୁବ ସଭାପତି ସମରେଶ ବେଉରା, ବିଜୁ ଛାତ୍ର ଜନତା ଦଳର ବରିଷ୍ଠ ଉପସଭାପତି ଅଜିତ ବେହେରା ଓ ବିଜୁ ଯୁବ ମହିଳା ଓ ପୂର୍ବତନ କର୍ପୋରେଟର ମାନେ ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦିବସ ଅବସରରେ ବିଜେଡି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, ସେ କୁହେ।
କ'ଣ କହିବେ? ଆପଣ ଟିକେ ପରିଚୟ ଦିଅନ୍ତୁ।
ସମରେଶ ବେଉରା, ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ଯୁବ ସଭାପତି।
ତ ଆଜି ବିଜେଡି ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି, 25 ବର୍ଷରେ ପହଞ୍ଚିଛି। କ'ଣ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବେ ଏବଂ କ'ଣ କହିବେ?
ନାଇଁ, ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାର 147ଟି ଜାଗାରେ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ଆପଣମାନେ ବି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମକୁ ଉପଦେଶ ଦେଲେ ଯେ ବିଜୁ ଜନତା ଦଳ ଆଜି 25 ବର୍ଷରେ ପଦାର୍ପଣ କରିଛି ଏବଂ ଏହା ଏକ ରାଜନୈତିକ ଦଳ ନୁହଁ, ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି।
ନିଶ୍ଚୟ, thank you. କହିବେ, ଆଜି ବିଜେଡ଼ିର ଏକରେ ବହୁତ ଖୁସିର ଦିନ, ରୌପ୍ୟ ଜୟନ୍ତୀ ପ୍ଲସ୍ 25 ବର୍ଷ ମଧ୍ୟ ପୂର୍ଣ୍ଣ ହେଇଛି। କ'ଣ କହିବେ ଓଡ଼ିଶାବାସୀଙ୍କୁ?
ଓଡ଼ିଶାର ଲୋକମାନେ ଉତ୍ସାହିତ ହେଇକି ଅଛନ୍ତି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ବ୍ୟକ୍ତ କରିଛନ୍ତି। ସେମାନେ ଆଗାମୀ ପଞ୍ଚାୟତ ଏବଂ ବିଏମ୍ସି ଯେତେ କର୍ପୋରେସନର ନିର୍ବାଚନ ଆସୁଛି, ସେଥିରେ ବିପୁଳ ସଂଖ୍ୟାର ସମର୍ଥନ ଜଣାଇବେ।
କ'ଣ କହିବେ, ଆଜି କ'ଣ ସବୁ ଆୟୋଜନ କରାହେଇଛି?
ଆଜି ଦଳର ପ୍ରତିଷ୍ଠା ଦିବସରେ ଯାହା ହେଲ୍ଥ କାର୍ଡ଼ ଠାରୁ ଆରମ୍ଭ କରି ଯେତେ ପ୍ରକାର ଯୋଜନା ହେଇଛି, ସେ ବିଷୟରେ ଲୋକମାନଙ୍କୁ ବିକ୍ଷିପ୍ତ ଭାବରେ ଦିଗ୍ଦର୍ଶନ ମୁଖ୍ୟମନ୍ତ୍ରୀ ଦେଲେ ଏବଂ ସବୁ ନେତୃବୃନ୍ଦ ଦେଲେ ଏବଂ ତାକୁ ନେଇକି କେମିତି ଭୋଟରମାନଙ୍କ ପାଖକୁ ଯାଇପାରିବେ, ତାରି ପାଇଁ ସବୁ କର୍ମୀମାନେ ଉଦ୍ୟମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆପଣଙ୍କର ଆଶା ଅଛି, ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ତ ବିଜେଡ଼ିକୁ କେତେ ସମର୍ଥନ ମିଳିବ ଓଡ଼ିଶାବାସୀଙ୍କର?
ଆଶାତୀତ ସମର୍ଥନ ମିଳିବ। ଯେତିକି ଆଗରୁ ଥିଲା ତାଠୁ ବହୁ ଅଧିକା ମାତ୍ରାରେ ମିଳିବ। ତେଣୁ ଦଳର ସମସ୍ତ କର୍ମୀ ତାପରେ।
ଭୁବନେଶ୍ୱର ରଜତ ମହାନ୍ତିଙ୍କ ସହ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।